ଜୟପୁର ଉପଖଣ୍ଡ ଉପଖୁଚୁରା କୃଷି ବ୍ୟବସାୟୀ ସଂଘର ବାର୍ଷିକ ବନ୍ଧୁମିଳନ ଏବଂ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘ ଉନ୍ନତି ସହ ବଦଳୁଥିବା ସରକାରୀ ନୀତି ନିୟମ ଅନୁଯାୟୀ ବ୍ୟବସାୟ କରିବା ଉପରେ ଅତିଥିମାନେ ଗୁରୁତ୍ୱ ଦେଇଛନ୍ତି। ଏ ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଦିଗାପୁର ପଞ୍ଚାୟତ ଘସରଡା ଛକ ନିକଟ ପାମ୍ ବଗିଚା ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ସଂଘ ସଭାପତି ଉପେନ୍ଦ୍ର କୁମାର ପାଣିଗ୍ରାହୀ। ପ୍ରଦୀପ ପ୍ରଜ୍ୱଳନ ପରେ ସଭା ଆରମ୍ଭ ହୋଇଥିଲା। ପୂର୍ବତନ ସଭାପତି ତଥା ସଂଘ ଉପଦେଷ୍ଟା ଏମ୍ ଶ୍ରୀରାମ ମୂର୍ତ୍ତିଙ୍କ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ଚାଷୀମାନେ କିଭଳି ସୁଲଭ ମୂଲ୍ୟରେ ସାର, ବିହନ, କୀଟନାଶକ ପାଇପାରିବେ, ସେହି ବିଷୟରେ ଆଲୋଚନା କରାଯାଇଥିଲା। କଳାବଜାରୀ ରୋକିବା ଦିଗରେ କୃଷି ବିଭାଗକୁ ସହଯୋଗ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସଂଘ ସଦସ୍ୟଙ୍କ ଲାଗି ବୀମା, ଦୁର୍ଘଟଣାଗ୍ରସ୍ତଙ୍କୁ ଆର୍ଥିକ ସହାୟତା ପ୍ରଦାନ ଦିଗରେ ମତ ପ୍ରକାଶ ପାଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶତାଧିକ ବ୍ୟବସାୟୀ ଏଥିରେ ସାମିଲ ହୋଇଥିଲେ।
2014ରେ ଆମର ଏଇ କମିଟିଟି ଗଠନ ହେଇଥିଲା। ବର୍ତ୍ତମାନ 15-16 ମେମ୍ବର ଭିତରେ ହେଇଥିଲା, ସୀମିତ ଥିଲା, କିନ୍ତୁ ବର୍ତ୍ତମାନ 200 ମେମ୍ବର ଅଛନ୍ତି। ଆଗକୁ କେମିତି ଠିକ୍ ଭାବରେ ସୁଚାରୁ ରୂପରେ ବ୍ୟବସାୟ କରାଯିବ, ସେଥିପ୍ରତି ଧ୍ୟାନ ଯିବ। ଆମେ ଏ ବୈଠକରେ କରାଗଲା, ବୈଠକରେ ସ୍ଥିର କରାଗଲା। ଆଗକୁ କେମିତି ଚାଷୀମାନେ ଉପକୃତ ହେବେ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଆମ ବ୍ୟବସାୟ ସଂଘକୁ, ସଂଘର ପ୍ରତିନିଧିମାନଙ୍କୁ କୁହାଗଲା।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ ପ୍ଲସ।